ସନ୍ତାନର ପିତା ହେଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଖେଳିବେନି ଏହି ଟେଷ୍ଟ ମ୍ୟାଚ୍। ଜିଆଁ ଦର୍ଶକ ବନ୍ଧୁ, ଭାରତ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ଭାରତର ହିଟମ୍ୟାନ୍ ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ତାଙ୍କର ପୂର୍ବରୁ ଗୋଟିଏ ଝିଅ ଥିଲା, କିନ୍ତୁ ବର୍ତ୍ତମାନ ସେ ଏକ ପୁଅର, ମାନେ ତାଙ୍କର ପତ୍ନୀ ରୀତିକା ସାହାଯ୍ୟ ବର୍ତ୍ତମାନ ପୁଅ ଜନ୍ମ ଦେଇଛନ୍ତି। ଏଥିସହିତ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି ହିଟମ୍ୟାନ୍। ଜିଆଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ସାରା ଇଣ୍ଡିଆରେ ଖୁସିର ଲହର ଖେଳିଯାଇଛି ହିଟମ୍ୟାନ୍କୁ ନେଇ, କାରଣ ସେ ବର୍ତ୍ତମାନ ବମ୍ବେରେ ଅଛନ୍ତି ବା ଭାରତରେ ଅଛନ୍ତି। ତ ଖୁବ୍ ଶୀଘ୍ର ସେ ଅଷ୍ଟ୍ରେଲିଆ ଯିବେ କି ପ୍ରଥମ ଟେଷ୍ଟ ଖେଳିବେ କି ନାହିଁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତ କ'ଣ ରହିଛି ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ସନ୍ତାନର ପିତା ହୋଇଛନ୍ତି। ରୋହିତଙ୍କ ପତ୍ନୀ ରୀତିକା ମୁମ୍ବାଇରେ ଏକ ଘରୋଇ ଡାକ୍ତରଖାନାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପୂର୍ବରୁ ତାଙ୍କର ଏକ ଝିଅ ଥିଲା। ଏହି ଖବର ଆସିବା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫି ଶୃଙ୍ଖଳା ଖେଳିବା ଲାଗି ବର୍ତ୍ତମାନ ଅଷ୍ଟ୍ରେଲିଆରେ ଅଛି। ପିତା ହେବାକୁ ଥିବାରୁ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରୁ କରିନାହାନ୍ତି। ଏନେଇ ରୋହିତ ଶର୍ମା ବିସିସିଆଇକୁ ମଧ୍ୟ ଅବଗତ କରାଇଥିବା ସହ ଛୁଟି ମାଗିଥିଲେ। ବିସିସିଆଇ ରୋହିତଙ୍କ ପ୍ରସ୍ତାବକୁ ସମ୍ମାନ ଦେବା ସହିତ ଛୁଟି ମଞ୍ଜୁର ମଧ୍ୟ କରିଥିଲେ। ରୋହିତ ମୁମ୍ବାଇରେ ରହି ଅଭ୍ୟାସ ଜାରି ରଖିଛନ୍ତି। ରୋହିତଙ୍କୁ ଅଭ୍ୟାସ ନେଇ ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଏବେ ଦ୍ୱିତୀୟ ସନ୍ତାନର ପିତା ହେବା ପରେ ପର୍ଥ ଟେଷ୍ଟ ନ ଖେଳିବା ନେଇ ସ୍ପଷ୍ଟ ହୋଇଛି। ରୋହିତଙ୍କ ଅନୁପସ୍ଥିତିରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ପର୍ଥ ଟେଷ୍ଟରେ ଭାରତର ନେତୃତ୍ୱ ନେବେ। ଡିସେମ୍ବର 6ରୁ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ବେଳକୁ ରୋହିତ ଦଳ ସହିତ ଯୋଗଦେବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ରୋହିତଙ୍କ ସ୍ଥାନରେ ପ୍ରଥମ ଟେଷ୍ଟରେ ଲୋକେଶ ରାହୁଲ କିମ୍ବା ଅଭିମନ୍ୟୁ ଈଶ୍ୱରନ ମଧ୍ୟ ଜଣେ ଓପନିଂ କରିପାରନ୍ତି। ରାହୁଲ ଅଭ୍ୟାସ ସମୟରେ ଆଘାତପ୍ରାପ୍ତ ହୋଇଥିଲେ, କିନ୍ତୁ ବିସିସିଆଇ ପକ୍ଷରୁ ରାହୁଲଙ୍କ ଆଘାତ ଗୁରୁତ୍ୱ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ସରଫରାଜ ଖାନ ଏବଂ ଶୁଭମନ ଗିଲ୍ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ସରଫରାଜଙ୍କ ଆଘାତ ମଧ୍ୟ ଗୁରୁତ୍ୱ ନଥିବା କୁହାଯାଉଛି। ଗିଲ୍ଙ୍କ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଛି, ଫଳରେ ସେ ପ୍ରଥମ ଟେଷ୍ଟ ଖେଳିବା ନେଇ ମଧ୍ୟ ଆଶଙ୍କା ରହିଛି। ଗିଲ୍ ଯଦି ନ ଖେଳନ୍ତି, ତେବେ ପ୍ରଥମ ଟେଷ୍ଟରେ ରାହୁଲ ଓ ସରଫରାଜ ଖେଳିବା ନିଶ୍ଚିତ ହେବା ସୁନିଶ୍ଚିତ ଯୋଗ୍ୟ। ଭାରତ ପାଇଁ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ ରହିଛି। ଜାଣ ଦର୍ଶକ ବନ୍ଧୁ, କାରଣ ଭାରତ WTC ଫାଇନାଲରେ ପ୍ରବେଶ କରିବାକୁ ହେଲେ ମାନେ ଏହି ଟେଷ୍ଟ ସିରିଜ୍ ଭାରତକୁ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଜିଆଁ ଦର୍ଶକ ବନ୍ଧୁ, ତ ଏଥିସହିତ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ସନ୍ତାନର ପିତା ହେଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ତ ସେ ବର୍ତ୍ତମାନ ପ୍ରଥମ ଟେଷ୍ଟ ପର୍ଥରେ ଖେଳି ନ ପାରନ୍ତି। ତ ବର୍ତ୍ତମାନ ଭାରତରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ରୋହିତ ଶର୍ମା ବର୍ତ୍ତମାନ ସେ ଗୋଟେ ପୁଅର, ମାନେ ତାଙ୍କ ପତ୍ନୀ ଜନ୍ମ ଦେଇଛନ୍ତି, ତାଙ୍କ ପୁଅର ବର୍ତ୍ତମାନ ଜନ୍ମ ହୋଇଛି। ତ ଦ୍ୱିତୀୟ ଥର ପାଇଁ ପିତା ବନିଛନ୍ତି ରୋହିତ ଶର୍ମା। ତ ଭାରତ ଫ୍ୟାନ୍ସ ପାଇଁ ଏକ ଖୁସି ଖବର। ତ ଅପଡେଟ୍ ବର୍ତ୍ତମାନ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଡ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।